ବାଲେଶ୍ୱର କରଞ୍ଜିଆର ଏକ ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନକୁ ଏକ ପିକଅପ୍ ଗାଡ଼ିରେ କୋଭିଡ-19 ଲେଖା ସହିତ "Daily Essential Fruit and Vegetable ଗୁଡ଼" ଲେଖାଥିବା ଏକ ପିକଅପ୍ ଗାଡ଼ି ନମ୍ବର OD 09 J 2772ରେ ସନ୍ଧ୍ୟାରେ କରଞ୍ଜିଆ ବଜାରରେ ଥିବା ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଏକ ସରକାରୀ ଲାଇସେନ୍ସପ୍ରାପ୍ତ ବିଦେଶୀ ମଦ ଦୋକାନରେ ଅନଲୋଡ କରିବା ପରେ ଅନ୍ୟ ମଦ ପେଟିଗୁଡ଼ିକୁ ଅନ୍ୟ ଏକ ସରକାରୀ ଠିପି ବନ୍ଦ ଦୋକାନ ତାଟ ଗ୍ରାମରେ ଥିବା ମଦ ଦୋକାନକୁ ନେବା ବାଟରେ ବେଆଇନ ମଦ ଚାଲାଣ ହେଉଥିବା ଖବର ପାଇ କରଞ୍ଜିଆ ପୋଲିସ ଗାଡ଼ିକୁ ପିଛା କରି ମାଣିକ ଛକ ନିକଟରେ ଗାଡ଼ିକୁ ଅଟକାଇବା ସହିତ କରଞ୍ଜିଆ ଥାନାକୁ ଆଣି ବିଲ୍ କାଗଜ ପତ୍ର ଯାଞ୍ଚ ପରେ 30 ପେଟି ବିୟର ଇଲିଗାଲ ସେହି ପିକଅପ୍ ଗାଡ଼ିରେ ଥିବା ଯାଞ୍ଚ ପରେ ଜଣାପଡ଼ିବାରୁ ପୋଲିସ ମଦ ପେଟିଗୁଡ଼ିକୁ ଜବତ କରିଥିଲା। ଖବର ପାଇ ଅବକାରୀ ଥାନା ଇନ୍ସପେକ୍ଟର ଏସ୍.କେ. ଆଜର ମହମ୍ମଦ ଏବଂ ସବ୍ ଇନ୍ସପେକ୍ଟର କ୍ଷିତୀଶ ଦାସ ଥାନାରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ପରେ ଚୁପ୍ ରହିଥିଲେ। ପୋଲିସ କିନ୍ତୁ ଗାଡ଼ିରେ ଲୋଡ୍ ଥିବା ସମସ୍ତ ମଦ ପେଟିଗୁଡ଼ିକୁ ଯାଞ୍ଚ କରି ଜାଣିବାକୁ ପାଇଥିଲା 30 ପେଟି ବିୟର ମଦର ବିଲ୍ କି କାଗଜପତ୍ର ନଥିବାରୁ ଗାଡ଼ିରେ ଥିବା ସମସ୍ତ ବିଦେଶୀ ମଦଗୁଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖି ପୋଲିସ କେସ୍ ନମ୍ବର 88/20 ରୁଜୁ କରି ତଦନ୍ତ ଚଳାଇଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, OD news.